ନା, ଘରଠୁ ବାହାର ଯାଇ ସବୁଠି ଖୋଜି ସାରିଲେଣି, କୋଉଠି ବି ସେ ନାହାନ୍ତି। ଏପର୍ଯ୍ୟନ୍ତ ସେ କିଛି ବି ଖାଇନାହାନ୍ତି। ଏତେ ରାତି ଯାଇ କୁଆଡ଼େ ଗଲେ କେଜାଣି?
जोर का झटका धीरे से लगा। आओ, ତମ ଏକାନ୍ତ ମନର ସାଥୀ ହବା ପାଇଁ। ସତରେ ସେ ଅର୍ଦ୍ଧେନ୍ଦୁଟା ନିହାତି ଗୋଟେ ନନସେନ୍ସ। ସେ ଏଭଳି ବୋକା ତୁ? ହଁ, ଆଜି ଭଳି ରାତିରେ ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଏକୁଟିଆ ଛାଡ଼ି ଦେଇ କାହିଁକି ଯେ ସେ ପୁରୁଣା କାମରେ ସେ ବ୍ୟସ୍ତ ରହୁଛି, ମୁଁ କିଛି ବୁଝିପାରୁନି। ନୋ ନୋ, ଇଡିଅଟ୍ କୋଉଠିକାର।
ଶେଖର, ଏଠିକି ଆସି ଅଭଦ୍ରଙ୍କ ପରି ତମେ ମୋ ସ୍ୱାମୀକୁ ଗାଳି କରନା କହୁଛି।
ହଁ, କ'ଣ ହେଲା? ଆରେ, ଏଭଳିଆ ମଧୁ ରାତିରେ ଏଭଳିଆ ମଧୁମତୀ ସ୍ତ୍ରୀକୁ ଛାଡ଼ି ଦେଇ ଯୋଉ ସ୍ୱାମୀ ତା ପୁରୁଣା କାର୍ଯ୍ୟରେ ଅବ୍ୟସ୍ତ ରୁହେ, ତାକୁ କିଏ ଗାଳି ନ କରିବ, ତମେ କୁହ?
ତାମାନେ କଣ କହିବାକୁ ଚାହୁଁଛ ତମେ?
ଦେଖ, କଣ ଆଉ ଖୋଲିକି କେତେଥର କହିବି ମୁଁ ତମକୁ ଅତୀତରେ ପ୍ରେମ କରୁଥିଲି ବୋଲି? ତମ ଏ ଦୁର୍ଦ୍ଦଶା ଦେଖି, ଏ କଷ୍ଟ ଦେଖି ମୋ ଛାତି ଫାଟି ଯାଉଛି। ନା, ବିଶ୍ୱାସ କର, ଆଗରୁ ମୁଁ ଯାହା ଅନୁମାନ କରୁଥିଲି ଏବେ ଠିକ ସେଇଆ ଦେଖୁଛି। ବିବାହ କରିସାରିବା ପରେ ବି ସେ ଅର୍ଦ୍ଧେନ୍ଦୁ ବାବୁ ତାଙ୍କ ପୁରୁଣା ପ୍ରେମିକାଙ୍କୁ ବିଧବା ଭାଉଜକୁ ଛାଡ଼ି ପାରୁନାହାନ୍ତି।
ଶେଖର, ଚୁପଚାପ ଏଠୁ ଚାଲିଯାଅ।
ହଁ।
ଆଉ ପଦେ ବି ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୁଁ ଶୁଣିବାକୁ ଚାହେଁନି। ଚାଲିଯାଅ ଏଠୁ।
जोर का झटका धीरे से लगा। ହଁ ମ୍ୟାଡମ, ମୁଁ କହିଦେଲି ତମକୁ ବାଧିଗଲା, ହେଲେ ନିଜ ଆଖିରେ ଦେଖିଲେ ସହିପାରିବ ତ?
କଣ କହିବାକୁ ଚାହୁଁଛ ତମେ?
ତମ ସ୍ୱାମୀ ପତି ପରମେଶ୍ୱର ତାଙ୍କ ବିଧବା ଭାଉଜଙ୍କ ସହିତ ଜହ୍ନ ରାତିରେ ବଗିଚା ଭିତରେ ସିମେଣ୍ଟ ବେଞ୍ଚ ଉପରେ ଆହ, ଯୋଉଭଳି ଭାବେ ରୋମାନ୍ସ କରୁଛନ୍ତି, ବିଶ୍ୱାସ କର, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଏଭଳିଆ ଦୃଶ୍ୟ ଯିଏ ଦେଖିବ ତା ମୁଣ୍ଡ ଖରାପ ହବ।
ମିଛ କହୁଛ,
ମୁଁ କେମିତି କ'ଣ କଣ୍ଟ୍ରୋଲ କରିବି? ଦେଖ, ବାଧ୍ୟ ହୋଇ ମୁଁ ତମ ପାଖକୁ ଚାଲି ଆସିଲି। ହଁ, କଣ
ମିଛ କହୁଛ, ମିଛ କହୁଛ ତମେ।
ମିଛ? ଠିକ ଅଛି, ଠିକ ଅଛି, ମିଛ ମୁଁ କହୁଛି, କିନ୍ତୁ ସତଟା କ'ଣ ମୁଁ ତମକୁ ତମ ନିଜ ଆଖିରେ ଦେଖେଇଦେବି। କିନ୍ତୁ ତା ପୂର୍ବରୁ ତମେ ଟିକେ ମୋ ସହ କମ୍ପ୍ରମାଇଜ କରିନିଅ, ପ୍ଲିଜ କମ୍ପ୍ରମାଇଜ କରିନିଅ।
ଚୁପଚାପ ଚାଲିଯାଅ ଏଠୁ।
ହଁ,
ଆଉ ଶୁଣ, ଫର୍ଦର ଏଠିକି ଆସିବାକୁ ସାହସ କରିବନି, ତା ନହେଲେ ବାଧ୍ୟ ହୋଇ ମୁଁ ତମକୁ ପୋଲିସରେ ଦେବି।
ନାଇଁ, ପୋଲିସ ଫୋଲିସ ଲେଖା କିଛି ଆବଶ୍ୟକ ନାହିଁ। ମୁଁ ଏଠିକି ଆସିବାକୁ ଚାହୁଁନଥିଲି। ଦେଖ, ମୁଁ ଆସିଥିଲି ଏଠିକି ଆକ୍ଚୁଆଲି ଅର୍ଦ୍ଧେନ୍ଦୁ ବାବୁଙ୍କୁ ଗୋଟେ କଥା କହିବାର ଥିଲା, କିନ୍ତୁ ବିଶ୍ୱାସ କର, ଅର୍ଦ୍ଧେନ୍ଦୁ ବାବୁଙ୍କୁ ସେ ପ୍ରେମକୁ ଦେଖିକିରି ମୁଁ କଣ୍ଟ୍ରୋଲ କରିପାରିଲିନି। ଦେଖ, ତମ ସୁବିଧା ଦୃଷ୍ଟିରୁ ମୁଁ ତମକୁ ଗୋଟେ ସୁଯୋଗ ଦଉଛି। ସେପଟେ ତମ ସ୍ୱାମୀ ତାଙ୍କ ବିଧବା ଭାଉଜଙ୍କ ସହିତ ପ୍ରେମ ଆଳାପ କଲାବେଳେ, ରୋମାନ୍ସ କଲାବେଳେ, ଠିକ ସେଇ ସମୟରେ ମୁଁ ତମର ଏ ବିନ୍ଦାସ ରୋମିଓ ଶେଖର ତମକୁ ବି ହାଲକା କରିଦବ। ଏ Preeti, I love you Preeti, I can live without you Preeti,
ଆରେ
I love you. ମୋର କେବଳ ତମେ ଦରକାର।
ଛାଡ଼ ମତେ,
ପ୍ଲିଜ ପ୍ଲିଜ
ଛାଡ଼ କହୁଛି, ଛାଡ଼ ମତେ, ଛାଡ଼।
ପ୍ଲିଜ ପ୍ଲିଜ
ଶେଖର,
ବୋକି ଝିଅଟା, ନିହାତି ବୋକିଟା। ଆରେ, ଶୋଷ କେବେ ପାଣି ସହିତ ଶତ୍ରୁତା କରେନି। ସେତେବେଳେ ଅର୍ଦ୍ଧେନ୍ଦୁ ବାବୁ ଯେତେବେଳେ ତମ ସହିତ ପ୍ରତାରଣା କରୁଛନ୍ତି, ମୁଁ ଆସିଥିଲି ତମ ଶୋଷ ମେଣ୍ଟେଇବା ପାଇଁ, କିନ୍ତୁ ତମେ ମତେ ପ୍ରତ୍ୟାଖ୍ୟାନ କଲ, ଶୋଷିଲା ହେଇ ରହିଗଲ ଆଉ ଦୁଃଖକୁ ନିଜ ମୁଣ୍ଡକୁ ନେଇଗଲ। ଯାଅ ଯାଅ, ଦେଖି ଆସିବ, ଯାଅ। ଏ ବଗିଚାର କୃଷ୍ଣଚୂଡ଼ା ଗଛ ମୂଳକୁ ଟିକେ ଯାଇ ଦେଖ। ଆଉ ଏସବୁ ଦେଖି ସାରିବା ପରେ ତମେ ମତେ ଯୋଉ ଗୋଟାଏ ଥାପଡ଼ ମାରିଛ, ବିଶ୍ୱାସ କର, ସେଥିପାଇଁ ତମ ବିବେକର ଲୁହ ତମକୁ 10 ଥାପଡ଼ ମାରିବ।
କୃଷ୍ଣଚୂଡ଼ା ଗଛ ସିମେଣ୍ଟ ବେଞ୍ଚ। ତାମାନେ ଅର୍ଦ୍ଧେନ୍ଦୁ କ'ଣ ମୋ ସହିତ ପ୍ରତାରଣା କରୁଛନ୍ତି? ନା ନା, ଅର୍ଦ୍ଧେନ୍ଦୁ, ଅର୍ଦ୍ଧେନ୍ଦୁ!
जोर का झटका धीरे से लगा। ଫୋପାଡ଼ି ଦବା? ହଁ ନା, ଗୋଟେ କାମରେ ଲଗେଇଦବା ନା। ସିଗାରେଟ ପ୍ୟାକେଟ ଉପରେ ଲେଖା ହେଇଛି "Smoking is injurious to health", କିନ୍ତୁ ଏ ବିନ୍ଦାସ ରୋମିଓ ଶେଖର ଲେଖିବ "I love Preeti."